Hello student, welcome to Odia Learners. ଆଜି ଆମେ କ୍ଲାସ୍ 10ଥର ବୀଜଗଣିତର ଅନୁଶୀଳନୀ 3 ଏର କିଛି ନମ୍ବର କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲରେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 11, ଯେଉଁ ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ଠିକ୍ ଅଛି, ତାହେଲେ ଏଠାରେ ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ପଦ 17, ମାନେ ଏ ହେଉଛି 17, ଆଉ ସାଧାରଣ ଅନ୍ତର ଡି ହେଉଛି -2। ଆମକୁ କ'ଣ ବାହାର କରିବାର ଅଛି? କେତୋଟି ପଦର ସମଷ୍ଟି 72 ହେବ। ବୁଝିଲା? କେତୋଟି ପଦ ମାନେ ଆମକୁ ଏନ୍ ବାହାର କରିବାର ଅଛି, ଆଉ ପଦ ଗୁଡ଼ିକର ସମଷ୍ଟି ଏସ୍ ଏନ୍ ଦେଇଦେଇଛି 72। ଠିକ୍ ଅଛି, ତାହେଲେ ଆମେ ଏସ୍ ଏନ୍ର ସୂତ୍ର ପ୍ରୟୋଗ କରିବା। S n is equal to n by 2 2a plus n minus 1 into d. This implies Sn ହେଉଛି 72 is equal to n by 2, n ବାହାର କରିବାର ଅଛି, into 2 into 17 plus n minus 1 into minus 2. Okay, this implies 2 ଏପଟକୁ ଆସିକି multiply ହେଇଗଲେ 144 is equal to n into 34 minus 2n plus 2. This implies 144 is equal to 34 plus 2 36, n into 36 minus 2n. Okay, this implies 144 is equal to 36n minus 2n square. ଯଦି ଆମେ ସମସ୍ତଙ୍କୁ ଗୋଟେ ସାଇଡ଼କୁ ନେଇ ଆସିବା, କ'ଣ ହେଇଯିବ? 2n square minus 36n plus 144 is equal to 0. ତାହେଲେ ଏଠାରେ ସବୁ ପଦରୁ ଆମେ 2 କମନ୍ ନେଇପାରିବା। ଯଦି ଆମେ 2 କମନ୍ ନେଇଗଲେ କ'ଣ ହେଇଯିବ? N square minus 18n plus 72 is equal to 0. 2କୁ ଏପଟକୁ ଆଣିକି ଡିଭାଇଡ଼ କରିଦେଲେ ଆମକୁ ସମୀକରଣ ମିଳିଯିବ n square minus 18n plus 72 is equal to 0. ୟାକୁ ସମାଧାନ କଲେ ଆମକୁ n ର ଭ୍ୟାଲ୍ୟୁ ମିଳିବ। ଆମେ କେମିତି ସମାଧାନ କରିବା? ସୂତ୍ର ପ୍ରୟୋଗ କରିବା। ଠିକ୍ ଅଛି, ତାହେଲେ ଏଠାରେ a କେତେ ହେଇଯିବ? N ସ୍କୋୟାରର ସହଗ 1, b ହେଉଛି n ର ସହଗ -18, c ହେଉଛି ଧ୍ରୁବକ 72। ତାହେଲେ n is equal to ସୂତ୍ର ପକାଇବା minus b plus minus b square minus 4ac root over ଦ୍ୱିଘାତ ସୂତ୍ର ଏଇଟା, divide by 2a is equal to minus of minus 18 plus minus minus 18 ର square minus 4 into 1 into 72 root over divide by 2 into 1 is equal to 18 plus minus এটা 324 minus 288 root over divide by 2 is equal to 18 plus minus এটা 36 root over divided by 2 is equal to 18 plus minus 6 by 2. ତାହେଲେ ଏଠାରେ n ର ଦୁଇଟି ଭ୍ୟାଲ୍ୟୁ ଆସିବ, n is equal to 18 plus 6 by 2, ଆଉ ଗୋଟେ n is equal to 18 minus 6 by 2. ଏଠାରୁ n କେତେ ହେଇଯିବ? 18 plus 6 24, 24 by 2 12। ଏଠାରୁ n ହେଇଯିବ 18 minus 6 12 by 2 6। Okay, ତାହେଲେ n ର ଦୁଇଟି ଭ୍ୟାଲ୍ୟୁ ଆସିଲା, ତ ଆମେ କୋଉଟାକୁ ଆନ୍ସର ହିସାବରେ ନେବା? 12ଟି ପଦର ସମଷ୍ଟି 72 ହେବ କି 6ଟି ପଦର ସମଷ୍ଟି 72 ହେବ, ଆମେ କେମିତି ଜାଣିବା? ଠିକ୍ ଅଛି, ତାହେଲେ ଏଟାକୁ ଆମେ କେମିତି କରିବା? ମନେକର ଆମେ n କୁ 6 ନେଲେ, ଠିକ୍ ଅଛି, ମନେକର ଆମେ 6 ନେଲେ, ମନେକର n equal to 6। ଠିକ୍ ଅଛି, ତାହେଲେ ବର୍ତ୍ତମାନ ସପ୍ତମ ପଦ କେତେ ହେଇଯିବ? A7। A7 କେତେ ହେଇଯିବ? ଆମେ ଜାଣିଛୁ a n is equal to a plus n minus 1 d। ଠିକ୍ ଅଛି, ତାହେଲେ a7 ହେଇଯିବ a plus 7 minus 1 6, 6d। ଠିକ୍ ଅଛି, ତାହେଲେ a ହେଉଛି 17 plus 6 into minus 2। ଠିକ୍ ଅଛି, ତାହେଲେ 17 minus 12 5। A8 କେତେ ହେଇଯିବ? ଅଷ୍ଟମ ପଦ a plus 7d ହେଇଯିବ is equal to 17 plus 7 into minus 2 is equal to କେତେ ହେଇଯିବ? 3। ଠିକ୍ ଅଛି, ବର୍ତ୍ତମାନ a9 କେତେ ହେଇଯିବ? A9 ହେଇଯିବ a plus 8d is equal to 17 plus 8 into minus 2 is equal to 17 minus 16 1। ସେପରି a10 କେତେ ହେଇଯିବ? A10 ହେଇଯିବ a plus 9d is equal to 17 plus 9 into minus 2, 17 minus 18 minus 1। ଠିକ୍ ଅଛି, a11 କେତେ ହେଇଯିବ? A plus 10d is equal to 17 plus 10 into minus 2 is equal to 17 minus 20 minus 3। ଆଉ a12 କେତେ ହେଇଯିବ? A12 ହେଇଯିବ a plus 11d Is equal to 17 plus 11 into minus 2 is equal to 17 minus 22 minus 5. Okay? ଆମେ ସିକ୍ସଥ ପଦ ପର୍ଯ୍ୟନ୍ତ ସମଷ୍ଟିକୁ 72 ନେଇଥିଲେ। ବର୍ତ୍ତମାନ ଲକ୍ଷ୍ୟ କର, ସେଭେନ୍ଥ ପଦରୁ 12 ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ହେଉଛି। ସେଭେନ୍ଥ ପଦରୁ 12 ପଦ ପର୍ଯ୍ୟନ୍ତ ଯଦି ଆମେ ସମଷ୍ଟି କରିବା, 5 plus 3 plus 1 minus 1 minus 3 minus 5, ତାହେଲେ ଏଟାକୁ ଯଦି ଆମେ ପ୍ଲସ୍ କରିବା ତାହେଲେ 0 ହେଇଯିବ। ବୁଝିହେଲା? ଆର ଅର୍ଥ କ'ଣ? 12 ପଦ ପର୍ଯ୍ୟନ୍ତ ମଧ୍ୟ ସମଷ୍ଟି ସେହି 72 ଆସିବ। ବୁଝିହେଲା? 12 ପଦ ପର୍ଯ୍ୟନ୍ତ ସମଷ୍ଟି S12 is equal to ଆମେ ଏମିତି ଲେଖିପାରିବା, ଷଷ୍ଠ ପଦ ପର୍ଯ୍ୟନ୍ତ ସମଷ୍ଟି ପ୍ଲସ୍ ସପ୍ତମ ପଦ ପ୍ଲସ୍ ଅଷ୍ଟମ ପଦ ପ୍ଲସ୍ ନବମ ପଦ ପ୍ଲସ୍ ଦଶମ ପଦ ପ୍ଲସ୍ 11 ନମ୍ବର ପଦ ପ୍ଲସ୍ 12 ନମ୍ବର ପଦ। ଠିକ୍ ଅଛି? ତାହେଲେ ଏଇ ସବୁକୁ ଆମେ ଯଦି ଯୋଗ କରିବା ତାହେଲେ ଏହା 0 ହେଇଯାଉଛି। ତେଣୁ S12 ଯାହା S6 ତାହା, ଅର୍ଥାତ୍ ଷଷ୍ଠ ପଦ ପର୍ଯ୍ୟନ୍ତ କିମ୍ବା 12 ପଦ ପର୍ଯ୍ୟନ୍ତ ଯୋଗଫଳ 72 ହେବ। ଓକେ, 6ଟି ପଦ କିମ୍ବା 12ଟି ପଦର ସମଷ୍ଟି 72 ହେବ। ନେକ୍ସଟ ନମ୍ବର 12। ନମ୍ବର 12ର ଦୁଇଟି ବିଟ୍ ଅଛି। ଫାର୍ଷ୍ଟ ବିଟ୍ ଦେଖିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏହି ପ୍ରକାର କୋଶ୍ଚିନ୍କୁ ଯେତେବେଳେ ବି ସଲ୍ଭ କରୁଛ ତାହେଲେ ରାଶି ଗୁଡ଼ିକ ତାହେଲେ ଅନୁକ୍ରମଟିକୁ ଏହି ହିସାବରେ ନେବ। ମନେକର ସମାନ୍ତର ଅନୁକ୍ରମଟି ଏ ମାଇନସ୍ ଡି, ତାପରେ ଆମେ ଯଦି ଡି ଯୋଗ କରିଦେବା, ହେଲା, ଡି ହେଉଛି ସାଧାରଣ ଅନ୍ତର, ଡି ଯୋଗ କରିଦେଲେ ଏ ହେଇଯିବ, ପୁଣି ଡି ଯୋଗ କରିଦେଲେ ଏ ପ୍ଲସ୍ ଡି ହେଇଯିବ। ଏହିପରି ନେଲେ ଟିକେ ସଲ୍ଭ କରିବା ପାଇଁ ସହଜ ହେବ। ଠିକ୍ ଅଛି? ତାହେଲେ ଅନୁକ୍ରମଟି ଆମେ ପାଇଗଲେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ଅନୁକ୍ରମର ତିନୋଟି ରାଶିର ଯୋଗଫଳ ହେଉଛି 18। ତାମାନେ A minus D plus A plus A plus D is equal to 18. This implies ଏଟା କ'ଣ ହେଇଯିବ? ଡି ଡି କ୍ୟାନସେଲ୍ ହେଇଯିବ, କ'ଣ ହେଇଯିବ? 3a is equal to 18. This implies a is equal to 18 by 3 is equal to 6. ଆଉ କ'ଣ ଦେଇଛି? ରାଶି ଗୁଡ଼ିକର ଗୁଣଫଳ ଦେଇଛି 192। ତାମାନେ a minus d into a into a plus d is equal to 192। ଠିକ୍ ଅଛି? ତାହେଲେ କ'ଣ ହେଇଯିବ? A minus d into a plus d, a square minus d square into a is equal to 192. ଆମକୁ a ମିଳିଥିଲା 6, ତାହେଲେ a ଜାଗାରେ ଯଦି 6 ପୁଟ୍ କରିବା, 6 square 36 minus d square into 6 is equal to 192. This implies 36 minus d square is equal to 192 by 6 is equal to 32. This implies d square is equal to 36 minus 32 is equal to 4. This implies d is equal to 4 ର root over plus minus 2. ଠିକ ଅଛି? ତାହେଲେ d ର ଦୁଇଟି ଭ୍ୟାଲୁ ଆସିବ, ପ୍ଲସ୍ 2 ବା ମାଇନସ୍ 2। ଠିକ ଅଛି? ଏବଂ ଆମେ a କେତେ ପାଇଥିଲେ? 6 ପାଇଥିଲେ। ତାହେଲେ ଅନୁକ୍ରମଟି କେତେ ଥିଲା? A minus d, a ଏବଂ a plus d ଥିଲା। ତାହେଲେ ଅନୁକ୍ରମଟି କେତେ ହେଇଯିବ? A minus d ମାନେ 6 minus d, ଯଦି ଆମେ d 2 put କରିବା, 6 ଏବଂ 6 plus 2, this implies 4 6 8। ଏହା ହେବ ଅନୁକ୍ରମଟି। ଯଦି d is equal to minus 2 put କରିବା ତାହେଲେ କେତେ ହେଇଯିବ? 6 minus minus 2 6 ଏବଂ 6 minus 2, this implies 6 plus 2 8 6 4. Next second bit, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶିର ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଠିକ ଅଛି? ତାହେଲେ ଏଇ କୋଶ୍ଚିନ୍କୁ କେମିତି ସମାଧାନ କରିବ? ତମାନେ ବହିରେ ଦେଖିଥିବ, ଆକୁ ସମାଧାନ କରିବା ପାଇଁ କିଛି ହିଣ୍ଟସ୍ ଦେଇଦେଇଛି। ଅନୁକ୍ରମଟି a minus 5d, a minus 3d, a minus d ସେଇ ହିସାବରେ ନେଇପାରିବ, କିମ୍ବା ସେଟା ଯଦି ତୁମେ ଜାଣି ନ ପାରୁଛ ତାହେଲେ ତୁମେମାନେ ଯେମିତି ଅନୁକ୍ରମଟି ନିଅ ସେହି ହିସାବରେ ନେଲେ ମଧ୍ୟ ସମାନ ଉତ୍ତର ବାହାରିବ। ବୁଝିଲା? ତାହେଲେ ମନେକର ସମାନ୍ତର ଅନୁକ୍ରମଟି ଏ, ତାପରେ କ'ଣ ହେଇଯିବ? ଏ ପ୍ଲସ୍ ଡି, ତାପରେ a plus 2d, a plus 3d, a plus 4d ଏବଂ ଏ ପ୍ଲସ୍ 5d। ବୁଝିଲା? ବହିରେ ଯେଉଁ ଦେଇଛି ସେଟା ତୁମେ ନବ ବୋଲି ନା କେମିତି ଜାଣିବ? ଯଦି ବି ଜାଣି ନ ପାରୁଛ ତାହେଲେ ଏମିତି ହିସାବରେ ଯେମିତି ଆଗରୁ କର ତୁମେ ସିମ୍ପଲି ଏହି ହିସାବରେ କଲେ ମଧ୍ୟ ସେମ୍ ଆନ୍ସର ବାହାରିବ। ତାହେଲେ ଛଅଟି ରାଶି ହେଇଗଲା, 1 2 3 4 5 6। ବୁଝିଲା? ବର୍ତ୍ତମାନ ପ୍ରଶ୍ନାନୁସାରେ କ'ଣ କହିଛି ପ୍ରଶ୍ନରେ? ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ପ୍ରାନ୍ତ ରାଶି ମାନେ ଏଇଟା ଆଉ ଏଇଟା।
ଠିକ ଅଛି, a plus a plus 5d is equal to 16। ଠିକ ଅଛି, ତାହେଲେ ଏଠୁ ଆମକୁ ମିଳିବ 2a plus 5d is equal to 16। ଏଇଟା ଗୋଟେ ସମୀକରଣ ଆମକୁ ମିଳିଲା। ଆଉ କ'ଣ କହିଛି? ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ତାହେଲେ ଏଟାର ମଧ୍ୟ ରାଶି କୋଉ କୋଉଟା ହେବ? ଏଇଟା ଆଉ ଏଇଟା, ବୁଝିଲା? ଏଇ ଦୁଇଟା ହେବ ମଧ୍ୟ ରାଶି। ଏଇ ଦୁଇ ରାଶିର ଗୁଣଫଳ ଦେଇଛି 63। ତାହେଲେ ଆମେ କ'ଣ ଲେଖିବା? A plus 2d into a plus 3d is equal to 63। ବୁଝିଲା? ଏଇଟା ଆମର ସମୀକରଣ 2। ତାହେଲେ ଏଇ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ସମୀକରଣ 1ରୁ ଏ କେତେ ହେଇଯିବ? ଏ ହେଇଯିବ 16 minus 5d by 2। ଆଣିକିନା ସମୀକରଣ 2 ଯଦି ଆମେ ବ୍ୟବହାର କରିବା, 16 minus 5d by 2 plus 2d into 16 minus 5d by 2 plus 3d is equal to 63. This implies 16 minus 5d plus 4d by 2 into 16 minus 5d plus 6d by 2 is equal to 63. This implies 16 minus 5d plus 4d minus d by 2 into 16, 60 minus 5d plus d by 2 is equal to 63. This implies, এটা ବର୍ତ୍ତମାନ ଦେଖ, 16 plus d into 16 minus d କ'ଣ ଆମେ ଲେଖିଦେଇପାରିବା? 16 ର ସ୍କୋୟାର ମାଇନସ୍ d square, ଏଟା divide by 4, 2 into 2 4। ତାହେଲେ ଏପଟକୁ ଆସିଲେ 4 ଇଣ୍ଟୁ ହେଇଯିବ, 63 into 4 is equal to 252। Okay, ତାହେଲେ ଏଟା ହେଇଯିବ 256 minus d square is equal to 252. This implies d square is equal to 256 minus 252 is equal to 4. ତାହେଲେ ଏଠାରେ ମଧ୍ୟ d କେତେ ହେଇଯିବ? ପ୍ଲସ୍ ମାଇନସ୍ 2। ବର୍ତ୍ତମାନ ଆମେ a ର ଭ୍ୟାଲୁ କେମିତି ବାହାର କରିବା? ସମୀକରଣ 1 କିମ୍ବା ସମୀକରଣ 2 ରେ d ର ଭ୍ୟାଲୁ ପୁଟ୍ କରିବା। ତାହେଲେ ଯଦି ଆମେ ସମୀକରଣ 1 ରେ d ର ଭ୍ୟାଲୁ ବ୍ୟବହାର କଲେ କ'ଣ ହେଇଯିବ? ସମୀକରଣ 1 ଥିଲା 2a plus 5d is equal to 16. This implies 2a plus 5 into 2 is equal to 16. This implies 2a 10 is equal to 16. This implies 2a is equal to 6. A is equal to 6 by 2 3. ବୁଝିଲା? A is equal to 3 ଆସିଲା। ପ୍ଲସ୍ 2 ବ୍ୟବହାର କରୁଛୁ ଆମେ। ଯଦି ମାଇନସ୍ 2 ବ୍ୟବହାର କଲେ ତାହେଲେ ଏଟା ଅଲଗା ଆସିବ। ଯଦି d is equal to minus 2 ବ୍ୟବହାର କରିବା, ତାହେଲେ କ'ଣ ହେଇଯିବ? 2a plus 5 into d ଥିଲା, minus 2 is equal to 16 ଥିଲା। ତାହେଲେ 2a minus 10 is equal to 16. This implies 2a 16 plus 10 26, a is equal to 13। ଠିକ ଅଛି, ଯଦି a is equal to ପ୍ରଥମ ଭ୍ୟାଲୁ 3 ବ୍ୟବହାର କରିବା ଏବଂ d is equal to 2 ବ୍ୟବହାର କରିବା, ତାହେଲେ ଅନୁକ୍ରମଟି କ'ଣ ହେଇଯିବ? 3 5 7 9 11 ଏବଂ 13। ଏବଂ ଯଦି a is equal to 13 ବ୍ୟବହାର କରିବା, a is equal to 13 ଆଉ d is equal to ଯଦି ମାଇନସ୍ 2 ବ୍ୟବହାର କରିବା, ତାହେଲେ ଅନୁକ୍ରମଟି କେତେ ହେଇଯିବ? 13 13 minus 2 11 9 7 5 3। ବୁଝିହେଲା? ଏହା ହେଇଯିବ ଅନୁକ୍ରମ ଦୁଇଟି। ଓକେ, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିବ, ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏଇ ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଓକେ।